ଜଗନ୍ନାଥ। ମୁଁ ଅଜୟ ସେଠୀ, ଜଗାକାଳିଆ ବେଙ୍ଗଲୋର ଓଡ଼ିଶା ଟ୍ରଷ୍ଟର ସେକ୍ରେଟାରୀ। ଆଜି ଗୋଟେ ସ୍ୱାଧୀନତା ଦିବସ। ଆମେ ସବୁ ପିଲାମାନେ, ଆମ ଯେଉଁ ଟ୍ରଷ୍ଟର ଭାଇମାନେ ଆଉ ଏଠାକାର ଲୋକାଲ ଲୋକମାନେ ଆଉ ଆମର ଗେଷ୍ଟ ଶ୍ରୀନିବାସ ରେଡ୍ଡି ସମସ୍ତଙ୍କୁ ଆସି ପହଞ୍ଚିଥିଲେ ଓ ଏଠାରେ ଆମେ ବହୁତ ଖୁସିର ସହିତ ସ୍ୱାଧୀନତା ଦିବସ ପାଳନ କରିଛୁ। ସ୍ୱାଧୀନତା ଦିବସ ଆମେ କାହିଁକି ପାଳନ କରୁ? ଗୋଟେ କାରଣ ସ୍ୱାଧୀନତା ଦିବସ ପାଳନ କରିବାର ଆମେ ଆମର ଏଇଟା ହେଉଛି 77ତମ ସ୍ୱାଧୀନତାତମ ଦିବସ। ଏଇ ଦିବସରେ ଆମେ ସମସ୍ତେ ଏକଜୁଟ ହେବା। ଆମର ଯେଉଁ ପୂର୍ବ ମହାତ୍ମା ମାନେ ଯେଉଁ ସବୁ କାମ କରିଯାଇଛନ୍ତି, ଆମ ଦେଶ ପାଇଁ ଜୀବନ ଦାନ ଦେଇଛନ୍ତି ଆଉ ଦେଶ ପାଇଁ ବହୁତ ଆମକୁ ସ୍ୱାଧୀନତା ଦେଇ ନିଜକୁ ବଳି ପଡ଼ିଛନ୍ତି, ଆଉ ତାଙ୍କରି କଥାକୁ ଟିକେ ସ୍ମରଣ କରିବା ପାଇଁ, ତାଙ୍କ କଥା ଟିକେ ମନେ ପକାଇବା ପାଇଁ ଆମେ ସମସ୍ତେ ଏଠାରେ ମୋର ଭାଇମାନେ ବହୁତ ପରିମାଣରେ ଯୋଗ ଦେଇଛନ୍ତି। ଆଉ ଯୋଗ ଦେଇକି ଆମକୁ ଆମର ଏଇ ଯେଉଁ ସ୍ୱାଧୀନତା ପତାକା ଉତ୍ତୋଳନଟାକୁ ବହୁତ ସାର୍ଥକ କରିଛନ୍ତି। ତଥାପି ମୁଁ ଏତିକ ଭାଇମାନଙ୍କୁ ଧନ୍ୟବାଦ କରିବି, ଯାହା ବହୁତ ପରିମାଣରେ ଏମାନେ ଉପସ୍ଥିତ ହୋଇ ଆମମାନଙ୍କର କଥାକୁ ସବୁ ଆମ କଥାକୁ ଆସି ଉପସ୍ଥିତ ହୋଇ ପହଞ୍ଚନ୍ତି। ଆଉ ଆମର ଲକ୍ଷ୍ୟ, ଆମ ଜଗାକାଳିଆ ବେଙ୍ଗଲୋର ଓଡ଼ିଶା ଟ୍ରଷ୍ଟର ଲକ୍ଷ୍ୟ, ଆମେ ଲୋକମାନଙ୍କର କିଛି ସେବା କରିବା ପାଇଁ। ଆଉ ଯଦି ଲୋକମାନଙ୍କର କିଛି ଅସୁବିଧା ହୁଏ, ଆମର ଏଇ ନମ୍ବର, ଆମର ଯେଉଁ କଣ୍ଟାକ୍ଟ ଅଛି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମର ଭାଇମାନଙ୍କୁ, ଆମର ମେମ୍ବର ଭାଇମାନଙ୍କୁ କଣ୍ଟାକ୍ଟ କଲେ ଆମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବୁ। ଆଉ ଆପଣଙ୍କର ଯେଉଁ ପ୍ରକାର ଅସୁବିଧା ଯାହା ବି ଅଛି, ଆମେ ତାକୁ ନିଶ୍ଚିତ ବହୁତ ମାନେ ସଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। ଆଉ ଆପଣମାନଙ୍କର ଆମ ସହିତ ଯେଉଁ ଯୋଗଦାନ ଯୋଗ କରିବା ପାଇଁ ଚାହାନ୍ତି, ଆମର ମେମ୍ବର ଭାଇ ବଢ଼ାଇବା ପାଇଁ ଚାହାନ୍ତି, ଆସିକି ଟିକେ ଉପସ୍ଥିତ ହେଇ ଆମକୁ ସହିତ ମେମ୍ବର ମାନେ ବି ବଢ଼ିପାରିବେ। ଆଉ ଆପଣମାନଙ୍କର ଆଉ ଗୋଟେ ନୂଆ ପ୍ରୟାସ କରିଛୁ। ଆଜି ସ୍ୱାଧୀନତା ଦିବସରେ କିଛି ଗଛ ଲଗେଇବାର, ବୃକ୍ଷରୋପଣ କରିବାର ଆମେ ବି ପ୍ରୟାସ ନେଇଛୁ। ଆମ ଭାଇମାନେ ଏଇ କାମ ସରିଗଲା ପରେ ଆମେ ଯାଇକି କିଛି ବୃକ୍ଷରୋପଣ କରିବୁ। ଆଉ ଲୋକଙ୍କର ଯାଇକି କିଛି ଗରିବ ଲୋକଙ୍କୁ ଭାବୁଛୁ କି ଖାଦ୍ୟ ବି ଦାନ କରିବୁ। ଆଜି ସୁଇଟ୍ ବଣ୍ଟନ ବି ହେଇଥିଲା, ବହୁତ ଲୋକଙ୍କୁ ସୁଇଟ୍ ବଣ୍ଟନ କରାହେଇଛି। ଯାହା ହଉ, ଆମର ଏଠାର ଲୋକାଲ ML candidate ଯିଏ ଶ୍ରୀନିବାସ ରେଡ୍ଡି, ସିଏ ଆସିକି ଆମକୁ ବହୁତ ଆମକୁ ଉତ୍ସାହିତ କରିକି ଆମକୁ ଧନ୍ୟ ଧନ୍ୟ କରିଛନ୍ତି। ତଥାପି ମୁଁ ଏତିକି କହିକି ମୁଁ ଆଜି ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଜଗାକାଳିଆ ଓଡ଼ିଶା ଟ୍ରଷ୍ଟର ମେମ୍ବର। ଆମର ଆଜି ଏଠି ପରପନା ଆଗ୍ରାରେ ମମି ଭେରାଇଟି ଷ୍ଟୋର ପାଖରେ ଆମର ଆଜି 77ତମ ଦିବସରେ ଆଜି ପତାକା ଉତ୍ତୋଳନ ହେଇଥିଲା। ପ୍ରଥମ ଥର ପାଇଁ ଶୁଭାରମ୍ଭ ଆମର କରିଥିଲୁ। ସେଥିପାଇଁ ଆମର କିଛି ମେମ୍ବର ଭାଇମାନେ ଆସିଥିଲେ। ତାପରେ ଆମର ପାଖରେ ଯେଉଁ MLA ଅଛନ୍ତି ଶ୍ରୀନିବାସ ରେଡ୍ଡି, ତାଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ। ସିଏ ବି ଆସିଥିଲେ। ଆଉ ସେ ବହୁତ କିଛି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ତାପରେ ଆମର ଆଉ ଜଗାକାଳିଆ ଟ୍ରଷ୍ଟର ଯେଉଁ ମେମ୍ବର ଭାଇମାନେ, ସେକ୍ରେଟାରୀ ଭାଇ ଥିଲେ, ପ୍ରେସିଡେଣ୍ଟ ଭାଇ ଆସିନଥିଲେ, ସେ ପାଇଁ ଆମ ମନ ଟିକେ ଦୁଃଖ। ଆଉ କିଛି ମେମ୍ବର ଭାଇମାନେ ବି ଆସିନଥିଲେ, ତାଙ୍କର କୌଣସି କାମ କାର୍ଯ୍ୟ ପଡ଼ିଥିଲା ବୋଲି, ସେଥିପାଇଁ ଆମେ ମନ ଟିକେ ଦୁଃଖ ଅଛି। ଯାହା ହଉ, ଯେତିକି ଭାଇମାନେ ଥିଲେ ଏଠି ବହୁତ କିଛି ଭଲ ଇଏ ସହଯୋଗ କରିକି ବହୁତ ଭଲରେ ହେଇଛି କାମଟା। ଆଉ ଜଗାକାଳିଆ ଟ୍ରଷ୍ଟର ମେମ୍ବର ଭାଇମାନଙ୍କ ପାଖରେ ବହୁତ କିଛି କଥା ଅଛି, ଯେ କି ଆମର କିଛି ଟ୍ରଷ୍ଟର ମେମ୍ବର ଭାଇମାନଙ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆଉ ଓଡ଼ିଶାବାସୀ ଏଠି ଯେଉଁ ଅଛନ୍ତି କିଛି ଅସହାୟ ଲୋକ, ତାଙ୍କୁ ସାହାଯ୍ୟ କରିବା ପାଇଁ ସଦାବେଳେ ପାଇଁ ସେ ହାତ ବଢ଼େଇଛନ୍ତି, ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆପଣମାନେ ଯଦି କୌଣସି ଅସୁବିଧାରେ ପଡ଼ନ୍ତି, ତାହେଲେ ତୁରନ୍ତ କଣ୍ଟାକ୍ଟ କରିବେ ଜଗାକାଳିଆ ଟ୍ରଷ୍ଟକୁ, ସହଯୋଗ ନିଶ୍ଚୟ ମିଳିବ। ତାପରେ ମେମ୍ବର ଯଦି ବଢ଼ାଇବା ପାଇଁ ଚାହିଁବେ, ଆପଣମାନଙ୍କ ଯଦି କିଛି ଇଚ୍ଛା ଅଛି ମେମ୍ବର ହେବା ପାଇଁ, ତାହେଲେ ଆସିକି ଯୋଗାଯୋଗ କରନ୍ତୁ ମମି ଭେରାଇଟି ଷ୍ଟୋର ପାଖରେ। ନହେଲେ ପ୍ରେସିଡେଣ୍ଟ ଭାଇ ଅଛନ୍ତି, ସେକ୍ରେଟାରୀ, ଆମର ସବୁ ଟ୍ରଷ୍ଟ ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କରି ଆପଣମାନେ ମେମ୍ବର ବି ହେଇପାରିବେ। ଆଉ ଆମେ ଏବେ ଜୁନରେ ଗୋଟେ ଯାତ୍ରା କରିଥିଲୁ ଏ ପରବନା ଆଗ୍ରାରେ। ଯାତ୍ରା ଯାହା ହଉ, ଯେମିତି ହଉ, ଭଲ ହେଇଛି ଠାକୁରଙ୍କ ଦୟାରେ। ଆହୁରି ବି ଆଗକୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏତିକି, ଆଉ ତ କିଛି ମୁଁ କହିପାରୁନି। ଏତିକି କହି ମୁଁ ବ୍ୟକ୍ତିଗତ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବରେନ୍ଦ୍ର ବେହେରା କହୁଛି, ବେଙ୍ଗଲୋର ଜଗା କାଳିଆ ଟ୍ରଷ୍ଟରେ ମେମ୍ବର ଏବଂ ଆଜି ଆମେ ଉଦ୍ଘାଟନ କରିଥିଲୁ ପତାକା ଉତ୍ତୋଳନ ଶୁଭ ଆରମ୍ଭ କରି ଆମେ ଏଇ ପରପନଗରରେ ନିୟର ବାଇ ମମି ଭେରାଇଟି ଷ୍ଟୋର ପାଖରେ ଆମେ ଆଜି ଷ୍ଟାର୍ଟ କରିଲୁ ଏବଂ ଆମେମାନେ MLA କ୍ୟାଣ୍ଡିଡେଟକୁ ଶ୍ରୀନିବାସ ରେଡ୍ଡିକୁ ନିମନ୍ତ୍ରଣ କରିଥିଲୁ। ସେଥିମଧ୍ୟରେ ଆମର ସବୁ ଟ୍ରଷ୍ଟ ଭାଇମାନେ ଆସି ଇଏ ଯୋଗ ଦେଇ ଏଇ ଶୁଭ ଆରମ୍ଭଟା ଷ୍ଟାର୍ଟ କରିଥିଲେ ଏବଂ ଆମର ଭଲ ଭାବରେ ଏଟା ସମ୍ପୂର୍ଣ୍ଣ ହେଇଛି।
ଆଉ ଆପଣ ଯଦି କୌଣସି ଜଗାକାଳିଆ ଟ୍ରଷ୍ଟର ହେଲ୍ପିଂ ଦରକାର, ଆମମାନଙ୍କୁ କଲ୍ କରନ୍ତୁ। ଆମେ ଆସି ଆମେ ସବୁବେଳେ ଆପଣଙ୍କ ପାଖରେ ରହିବୁ ଏବଂ କିଛି ହେଲ୍ପ
ଆମେ ସବୁବେଳେ ଆପଣଙ୍କ ପାଖରେ ଅଛୁ, ରହିଛୁ, ରହିବୁ, ରହିଥିବୁ,
କରିଛୁ,
କରିପାରିବୁ।
କରିଛୁ ଏବଂ କରିବୁ, ଫ୍ୟୁଚରରେ କରିବୁ।
ଫ୍ୟୁଚରରେ ବି କରିବୁ।
ଆପଣ ଯଦି କୌଣସି ଆମକୁ ଆମ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ପ୍ରେସିଡେଣ୍ଟ ଅଜୟ ଭାଇ, ଅଜୟ ସ୍ୱାଇଁ, ସବୁ ସେମାନଙ୍କ ଭିତରୁ ଯାହାକୁ ବି ଆପଣ କଲ୍ କରିପାରିବେ। ଆମେ ଆସି ଚେଷ୍ଟା କରି ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ଆମର
ଆମେ ସହ ଚେଷ୍ଟା କରୁଛୁ ସମସ୍ତଙ୍କ ସହାୟତାକରଣ କରିବା ପାଇଁ, ଟ୍ରଷ୍ଟକୁ ଆଗକୁ ବଢ଼େଇବା।
ଆଗକୁ ବଢ଼େଇକି ଆମେ ଆମର ସମ୍ପୂର୍ଣ୍ଣ କାମ କରିପାରିବୁ।
ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଜି ଯେଉଁ ପତାକା ଯେଉଁ ଉତ୍ତୋଳନ କରାଗଲା, ଶୁଭାରମ୍ଭ, ମୋତେ ଅଜୟ ଡାକିଥିଲେ। ଓଡ଼ିଆ ଜଗନ୍ନାଥ ଟ୍ରଷ୍ଟରୁ ମୋତେ ଡାକିଥିଲେ କି ମୁଁ ଆସିଥିଲି। ଆଉ ମୁଁ ବାଙ୍ଗାଲୋରରେ ରହେ। ଆଉ ଆମର ଏଠି ଯିଏ ଅଛନ୍ତି MLA ଯିଏ ଅଛନ୍ତି ଶ୍ରୀନିବାସ ରେଡ୍ଡି, ସିଏ ବି ଆସିଥିଲେ। ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ଚାହୁଁଛି ଏ ଟ୍ରଷ୍ଟ ରହିବା ପାଇଁ। କିନ୍ତୁ ଆଜିଠୁ ମୁଁ ଜଏନ୍ କରିବି। ଆଉ ଏଇ ହେଉଛି କଥା।
ଆପଣମାନେ
ଆପଣମାନେ ଯଦି ଚାହୁଁଛନ୍ତି ଆଉ କୌଣସି ହେଲ୍ପ ପାଇଁ ଆପଣ ଏ ନମ୍ବରକୁ କଲ୍ କରିପାରିବେ। ଆପଣ ଇଏ ଓଡ଼ିଆ ଜଗନ୍ନାଥ ଟ୍ରଷ୍ଟର ସେକ୍ରେଟାରୀ ଅଜୟ ସେଠୀ ଆଉ ପ୍ରେସିଡେଣ୍ଟ ଅଜୟ ସ୍ୱାଇଁ, ଆଉ ଏମାନଙ୍କୁ କଲ୍ କରିପାରିବେ। ଆଉ ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ଭାରତ।
ଜଗାକାଳିଆ ଟ୍ରଷ୍ଟ ଓଡ଼ିଶା ବେଙ୍ଗଲୋରର ମେମ୍ବରମାନଙ୍କୁ ଅନୁରୋଧ और ମେମ୍ବରମାନେ ଆସିଛନ୍ତି। ଆଜି ଆମର ପତାକା ଉତ୍ତୋଳନ ହେଇଛି ପ୍ରଥମ ଥର ପାଇଁ 77 ବର୍ଷର। ତା ସହିତ ଆମର ଲୋକାଲ MLA ର କ୍ୟାଣ୍ଡିଡେଟ୍ ଶ୍ରୀନିବାସ ରେଡ୍ଡି ତା ସହିତ ଆମର ହେଇଛି। ପ୍ଲସ୍ ଆମର ଯେଉଁ କିଛି ପ୍ରେସିଡେଣ୍ଟ और ମେମ୍ବରମାନେ ଆସିପାରିନାହାନ୍ତି, ତାଙ୍କର କିଛି ଅସୁବିଧା ହେତୁ ଆସିପାରିନାହାନ୍ତି। ଆମେମାନେ ଏଠି ହେଉଛି ପତାକା ଉତ୍ତୋଳନ କରିଛୁ ପରପନ ନଗର ଇଲେକ୍ଟ୍ରୋନିକ୍ ସିଟି ସହର
mummy variety store.
Mummy variety store ପାଖରେ ଆମେ ଏଇଟା କରିଛୁ। ବେଙ୍ଗଲୋରରେ ଓଡ଼ିଆ ଭାଇମାନେ ସବୁ ମିଶି କରିଛୁ। ସେଥିପାଇଁ ଆମେ ଯେଉଁ ଟ୍ରଷ୍ଟଟା ବଢ଼େଇଛୁ, ଆଗକୁ ଆଉ ଚାଲୁ। ଆଉ ଜୟ ଜଗନ୍ନାଥ।
ଆମର ଯୋଉ ମିଟିଂ ଆଜି ହେଲା ଅଗଷ୍ଟ 15ର, 77 ବର୍ଷର ମିଟିଂ ଆଜି। ଆମର ଯେତିକି କମିଟିର ଲୋକମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କାହାର କିଛି ଅସୁବିଧା ଅଛି ପାଇଁ ସେମାନେ ଆସିପାରିଲେନି। ଆଉ ଭଲରେ ବି ଚାଲିଲା। ଆମର ଯୋଉ ଲୋକାଲ ଲୋକ ଆସିଥିଲେ, ସିନାନା ମୂର୍ତ୍ତି ଏସବୁ ଆସିଥିଲେ। ସବୁ ଭଲରେ ଚାଲିଲା, କିଛି ଅସୁବିଧା ନାହିଁ। ଜୟ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।